ଆମ ଓଡ଼ିଶାରେ ଯେତେ ଗୁଡ଼ିଏ ଶକ୍ତିପୀଠ ରହିଛି, ତା ମଧ୍ୟରେ କଟକ ଜିଲ୍ଲାର ବାଙ୍କି ସହରରେ ମା ଚର୍ଚ୍ଚିକା ମନ୍ଦିର ଅନ୍ୟତମ। ଏହା ଏକ ହିନ୍ଦୁ ମନ୍ଦିର ଏବଂ ଏଠାରେ 8ଟି ହାତ ଥିବା ମା ଚାମୁଣ୍ଡା ମା ଚର୍ଚ୍ଚିକା ରୂପରେ ପୂଜା ପାଉଛନ୍ତି। କୁହାଯାଏ ମାଆଙ୍କର ଏ ବିରଳ ମୂର୍ତ୍ତିଟିକୁ ନିଜେ ପରଶୁରାମ ପ୍ରତିଷ୍ଠା କରିଥିଲେ ମାତୃଦୋଷ ପାପରୁ ରକ୍ଷା ପାଇବା ପାଇଁ। ଆଜି ଆସନ୍ତୁ, ମୁଁ ତ ଯାଉଛି ଦର୍ଶନ କରିବା ପାଇଁ, ଆପଣଙ୍କୁ ଡିଜିଟାଲ ବି ଦର୍ଶନ କରାଇବି। ତା ପୂର୍ବରୁ ଟିକେ ଭୁବନେଶ୍ୱରରୁ ବାହାରିବା ଯେହେତୁ ଟିକେ ବ୍ରେକଫାଷ୍ଟ ଟିକେ କରିଦେବା, ତାପରେ ଗାଡ଼ିରେ ଯାଇକି ପହଞ୍ଚିଯିବା ମାଆଙ୍କର ମନ୍ଦିରରେ। ତାହେଲେ ଆଉ ବେଶୀ ଡେରି କରିବାନି, ଭିଡ଼ିଓଟି ଚାଲନ୍ତୁ ଆରମ୍ଭ କରିବା। ଭାଇ, ପ୍ଲାନ୍ କରିଥିଲି ଗତକାଲି ରାତିରୁ ଯେ ଯିବା ପାଇଁ ମାଆଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଭୁବନେଶ୍ୱରରୁ ଯେତେବେଳେ ମୁଁ ବାହାରିଲି, ଟିକେ ବ୍ରେକଫାଷ୍ଟ କରିଦେଇକି ତ ବାହାରିଲି, ହେଲେ ଭାଇ ରାସ୍ତା ସାରା ଦେଖିଲି କେତେ ସୁନ୍ଦର ସୁନ୍ଦର ଭିଉ ସବୁ ଦେଖିଲି। ମୁଁ ତ୍ରିଶୁଳିଆ ହେଇକି ଯାଇକି ବାଙ୍କିରେ ପହଞ୍ଚିଲି। ଆମେ ଭୁବନେଶ୍ୱରରୁ ଯଦି ବାହାରିବା ପ୍ରକୃତରେ, ତାହେଲେ 53 କିଲୋମିଟର ଡିଷ୍ଟାନ୍ସ ପଡ଼ିବ ଏ ମନ୍ଦିର। ତେଣୁ ମନ୍ଦିର ଆଜି ବୁଲିକି ସବୁ ଦେବଦେବୀ, ଯେଉଁ ପାର୍ଶ୍ୱ ଦେବଦେବୀ ଅଛନ୍ତି, ତାଙ୍କୁ ମଧ୍ୟ ଦର୍ଶନ କରିବା। ତା ସହିତ ଆମେ ଏଠି ଆଜି ଖାଇବା ମଧ୍ୟ, ପ୍ରସାଦ ଟିକେ ପାଇବା। ହଁ, ଯଦି ଭିଡ଼ିଓଟିକି ଦେଖୁଛନ୍ତି ପ୍ରଥମ ଥର, ତାହେଲେ ନିଶ୍ଚୟ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଯେମିତି ହେଲେ କରିବେ, କାହିଁକିନା ଆପଣଙ୍କ ସବସ୍କ୍ରାଇବ୍ ମୋ ପାଇଁ ବହୁତ ମୂଲ୍ୟବାନ। ତେଣୁ ରିକ୍ୱେଷ୍ଟ କରିବି, ଆପଣମାନେ ଟିକେ ସବସ୍କ୍ରାଇବ୍ କରନ୍ତୁ। ୟା ଭିତରେ ଆମର ଗାଡ଼ି ଆସିକି ଲାଗିଯାଇଥିଲା ବାଙ୍କି ପାର୍କିଂରେ। ତେଣୁ ଯିବା ବର୍ତ୍ତମାନ ମନ୍ଦିର ଭିତରକୁ। ଓଁ ସର୍ବମଙ୍ଗଳ ମାଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ଜଗନ୍ନାଥ ସାଙ୍ଗମାନେ, ଟ୍ରାଭେଲର ଜିତୁ 61ର ଆଉ ଗୋଟେ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆସି ପହଞ୍ଚିଗଲି ବାଙ୍କିର ପ୍ରସିଦ୍ଧ ପୀଠ ମା ଚର୍ଚ୍ଚିକାଙ୍କ ପାଖରେ। ଉପରେ ଦେଖନ୍ତୁ, ଗୁଡ଼ିଏ ପାହାଚ ଅଛି ଚଢ଼ିକି ଯିବା ପାଇଁ ମାଙ୍କ ପାଖକୁ। ତେଣୁ ମା ଚର୍ଚ୍ଚିକାଙ୍କ ପାଖକୁ ଯିବା ଚାଲନ୍ତୁ, ଦର୍ଶନ କରିବା, ମାଙ୍କର ଆଶୀର୍ବାଦ ନେଇକି ଆସିବା। ଗାଡ଼ି ପାର୍କିଂ ଠାରୁ ପ୍ରାୟ 250-300 ମିଟର ଗଲେ ପଡ଼ିବ ଏଇ ଗେଟ୍ଟି, ଯାହାର ଠାରୁ ଆରମ୍ଭ ହୁଏ ଚଢ଼ିବା ଏବଂ ପାହାଚ ଗୁଡ଼ା ରହିଛି। ଉପରକୁ ଆପଣଙ୍କର ଆଉ ଚପଲ ନେବାକୁ ନାହିଁ, ଏଇଠି ଆପଣଙ୍କ ଚପଲ ରଖିଦେଇକି ଯିବେ। ଚପଲ ରଖିବାର ଷ୍ଟାଣ୍ଡ ହେଉଛି ଏଠି। ଚପଲ ପ୍ରତି 3 ଟଙ୍କା ଆପଣ ଦେୟ ଦେଇକି ତାପରେ ଚପଲ ରଖିବେ, ରିସିପ୍ଟ ନେବେ, ଉପରକୁ ଯିବେ। ମନ୍ଦିର ଭିତରକୁ କହିବାକୁ ଗଲେ ଇଏ ହେଉଛି ଦ୍ୱିତୀୟ ଗେଟ୍, ଯେଉଁଠିକି ରହିଛି ଗୋଟେ ଘଣ୍ଟି। ତେଣୁ ମୁଁ ଆଉ ସେ ସୁଯୋଗ ଛାଡ଼ିଲିନି, ଘଣ୍ଟିଟିଏ ବଜେଇକି ତାପରେ ଯେଉଁ ପାହାଚ ଗୁଡ଼ିକ ଅଛି, ଗୋଟିଏ ପରେ ଗୋଟିଏ ପାହାଚ ଆଗକୁ ଆଗକୁ ମୁଁ ଚାଲିଲି। ପାହାଚର ସାଇଡ଼ରେ ମୁଁ ଦେଖିଲି ବାଡ଼ ଗୁଡ଼ାକରେ ବଢ଼ିଆ ଚିତ୍ର ଅଙ୍କା ହେଇଛି। ଆହ, ମନ ଖୁସି ହେଇଗଲା, ରଙ୍ଗୀନ ପୁରା କରିଦେଇଛନ୍ତି। ଆଉ ମୋର ନଜର ପଡ଼ିଲା ଏଠି ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର। ଫେରିବା ବେଳେ ମୁଁ ଆପଣଙ୍କୁ ଜଗନ୍ନାଥ ମନ୍ଦିର ତ ନିଶ୍ଚୟ ନେବି, କାହିଁକିନା ଆଗ ଯିବା ଦର୍ଶନ କରିଦେବା, କାହିଁକିନା ଦର୍ଶନ ନ କଲେ ପ୍ରଥମେ ପହଡ଼ ପଡ଼ିଯିବ। ମୋର ତ ଟିକେ ଡେରି ହେଇଛି ଏବେ, ତେଣୁ ପହଡ଼ ପଡ଼ିଯାଇପାରେ। ସେଥିପାଇଁ ଚାଲନ୍ତୁ ଆଗ ମା ଚର୍ଚ୍ଚିକାଙ୍କୁ ଦର୍ଶନ କରିଦେବା। ବାହାରୁ ଭୋଗ, ଦୀପ ଇତ୍ୟାଦି ନ ଆଣି ମଧ୍ୟ ତା ଭିତରେ ଆପଣ ଯାଇକି ଭୋଗ ମଣ୍ଡପ ଅଛି, ଭୋଗ ସବୁ ବିକ୍ରି ହୁଏ। ଏଠି ମୁଁ ଦେଖିଲି କିଛି ପିଲାମାନେ ବି ଆସିଛନ୍ତି। ଏବେ ଚାଲନ୍ତୁ ମା ଚର୍ଚ୍ଚିକାଙ୍କୁ ଦର୍ଶନ କରନ୍ତୁ। ମୁଁ ତ ଦର୍ଶନ କରୁଛି, ଆପଣମାନେ ଦର୍ଶନ କରନ୍ତୁ। ଜୟ ମା ଚର୍ଚ୍ଚିକା, ଜୟ ମା ଚର୍ଚ୍ଚିକା, ଜୟ ମା ଚର୍ଚ୍ଚିକା। ମା ଲୋ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥା, ସମସ୍ତଙ୍କର ମଙ୍ଗଳ, ଜଗତର ମଙ୍ଗଳ କର ପ୍ରଭୁ, ଜଗତର ମଙ୍ଗଳ କର ଲୋ ମା। ଭାଇ, ଦର୍ଶନ ସୁନ୍ଦର ଭାବରେ ହେଲା, ଲୋକ ଏତେ ଭିଡ଼ ନଥିଲା। ତେଣୁ ମୁଁ ଦର୍ଶନ କଲା ପରେ ମାଆଙ୍କ ପାଖରେ ଟିକେ ବସିଲି, ତାପରେ ଭାବିଲି ଯିବି ବୋଲି। ଭାଇ, ଯେଉଁ ହେଇଛି ସେ ଯେଉଁ ମଣ୍ଡପ ଯେଉଁଟା କାଠର ହେଇଛି, କି ନକାଶି ଦେଖନ୍ତୁ, କେତେ କାରୁକାର୍ଯ୍ୟ କରାହେଇଛି, ରଙ୍ଗୀନ ପୁରା କରିଦିଆହେଇଛି। ମୁଁ ଆପଣଙ୍କୁ ଝଲକ ଟିକେ ଖାଲି ଦେଖାଉଛି। ଆପଣ ୟା ଭିତରେ ବସିଲେ ଆପଣ ଜାଣିପାରିବେ ଯେ ପ୍ରକୃତରେ ମାଆଙ୍କର କି ଦୟା। ଆଉ ମାଆଙ୍କର ଯଦି ଦୟା ନହେଲେ ଆପଣ ତ ଦର୍ଶନ କରିପାରିବେନି କି କିଛି କରିପାରିବେନି। ଭାଇ, ଆପଣମାନେ ଯାହା ଭାବନ୍ତୁ, ତାଙ୍କର ଆଦେଶ ବା ତାଙ୍କର କୃପା ନହେଲେ ଆମେ ନିଶ୍ୱାସ ପ୍ରଶ୍ୱାସ ବି ନେଇପାରିବାନି, ଆଉ ହାତ ହଲାଇବା ତ ଦୂରର କଥା। ତେଣୁ ମାଆଙ୍କର ଆଶୀର୍ବାଦ ନିହାତି ନିଅନ୍ତୁ। ଯେକୌଣସି ଜାଗାକୁ ଯାଆନ୍ତୁ, କିନ୍ତୁ ମାଆଙ୍କ ପାଖରେ ଭକ୍ତି ଅର୍ଘ୍ୟ ଟିକେ ଢାଳନ୍ତୁ, ନିଜର ଭକ୍ତି ନିହାତି ଦରକାର। ଦେଖନ୍ତୁ ଭୋଗ ମଣ୍ଡପ, ଯେଉଁଠି ଭୋଗ ଆପଣ ନେଇକି ଆପଣ ମାଆଙ୍କ ପାଖକୁ ଯାଇପାରିବେ, ପୂଜା ଅର୍ଚ୍ଚନା କରିପାରିବେ। ମୁଁ ଟିକେ ବାହାରକୁ ଆସିକି ଆପଣଙ୍କୁ ବର୍ତ୍ତମାନ ଦେଖାଇ ଦେଉଛି ସେ ବାହାରର ଦୃଶ୍ୟ, ଯେଉଁ ଗଲାବେଳେ ଆପଣଙ୍କୁ ଦେଖେଇଥିଲି। ତେଣୁ ପାର୍ଶ୍ୱ ଦେବଦେବୀଙ୍କୁ ଦର୍ଶନ କରିବା ପାଇଁ ମୁଁ ଟିକେ ବାହାରିଗଲି। ବର୍ତ୍ତମାନ ପାର୍ଶ୍ୱ ଦେବଦେବୀ ଯେଉଁ ଯେଉଁ ଛୋଟ ଛୋଟ ମନ୍ଦିର ସବୁ ହେଇଛି, ଯେମିତିକି ମା ମଙ୍ଗଳା, ମା ସନ୍ତୋଷୀ, ପ୍ରଭୁ ଗଣେଶ ଇତ୍ୟାଦି ଇତ୍ୟାଦି, ବହୁତ ଛୋଟ ବଡ଼।
ମନ୍ଦିର ସବୁ ହେଇଛି। ଆପଣ ତାକୁ ବୁଲିବା ପାଇଁ ଟିକିଏ ସମୟ ଲାଗିବ, କାହିଁକିନା ଯେହେତୁ ଏଇଟା ପାହାଡ଼ ଉପରେ ହେଇଛି, ତେଣୁ ଆପଣଙ୍କୁ ସମୟ ଲାଗିବ। ହଁ, ଏ ପାହାଡ଼ ମୁଁ ଏ ବିଷୟରେ ଆପଣଙ୍କୁ କହିନାହିଁ। ଏଇ ମନ୍ଦିରଟି ବାଙ୍କିର ରେଣୁକା ନଦୀ କୂଳରେ ଏକ ଛୋଟିଆ ପାହାଡ଼, ଯାହାର ନାଁ ହେଉଛି ରୁଚିକା ପର୍ବତ, ତାରି ଉପରେ ବିଦ୍ୟମାନ। ପୂଜକ କହୁଥିଲେ ଏହି ରୁଚିକା ପର୍ବତର ଶିଖରଟି ବର୍ଷକୁ ବର୍ଷ ଉଚ୍ଚତାରେ ବଢ଼ିବାରେ ଲାଗିଛି। କେତେ ସତ ମୁଁ ତ ଜାଣିନି। ଆପଣମାନେ ଯଦି ୟାକୁ ଦେଖିବା ପାଇଁ ଯାଉଛନ୍ତି, ତାହେଲେ ୟାର ସତ୍ୟାସତ୍ୟ ଆପଣମାନେ ହିଁ ଜାଣିପାରିବେ। ଭାଇ, ମୁଁ ତ ଅନ୍ଧବିଶ୍ୱାସୀ, ମୁଁ ତ ଭଗବତ ପ୍ରେମୀ, ମୁଁ ତ ପ୍ରଭୁଙ୍କ ଉପରେ ବା ମାଆଙ୍କ ଉପରେ ଅଖଣ୍ଡ ବିଶ୍ୱାସ, ତେଣୁ ସବୁ ନିଶ୍ଚୟ ସତ ହେଇଥିବ। ବର୍ତ୍ତମାନ ସମ୍ମୁଖରେ ଯାହା ଆପଣ ଦେଖୁଛନ୍ତି ଯାହାକୁ, ସିଏ ହେଉଛନ୍ତି ମା ମଙ୍ଗଳା। ମା ମଙ୍ଗଳାଙ୍କ ଦର୍ଶନ କରିସାରିଲା ପରେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ନେଇଯିବି ସେଇ ପାହାଡ଼ର ଶିଖରକୁ, ଯେଉଁଠି ଲୋକମାନେ କୁହନ୍ତି ପ୍ରତିବର୍ଷ ସେଇଟା ଟିକେ ଟିକେ ବଢ଼ୁଛି। ଦେଖନ୍ତୁ, ସମ୍ମୁଖରେ ଆପଣ ଯାହା ଦେଖୁଛନ୍ତି, ଇଏ ହେଉଛି ସେଇ ପାହାଡ଼ର ଶିଖର, ଯାହାକୁ ପୂଜାର୍ଚ୍ଚନା ବି କରାଯାଏ। ଏଇଠି କୁହନ୍ତି ଯେ ଏଇ ଶିଖରଟି ଆସ୍ତେ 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 ଉପରକୁ ବଢ଼ିବାରେ ଲାଗିଛି। ତେଣୁ ଭାଇ, ମୁଁ ତ ଏଠି ଟିକେ ମୁଣ୍ଡିଆ ମାରିଲି। ମୁଣ୍ଡିଆ ମାରିକି ମାଆଙ୍କର ଏ ବିଭିନ୍ନ ବେଶକୁ ଦେଖିଲି। ତାପରେ ଚାଲିଲି ବର୍ତ୍ତମାନ ଆପଣମାନଙ୍କୁ ନେଇକି ଯେ ଏଠି ଯେଉଁ ଅନ୍ନପ୍ରସାଦର ବ୍ୟବସ୍ଥା ଅଛି, ଅନ୍ନପ୍ରସାଦର ବ୍ୟବସ୍ଥା କରିବା ବା ଖାଇବାକୁ ଯିବା। ମନ୍ଦିରର ଠିକ୍ ପଛପଟେ ନଦୀ କୂଳରେ ରହିଛି ଏଇ ଡାଇନିଂ ହଲ୍ ତାଙ୍କର। ତେଣୁ ଏଠି ଆମେ ଯେଉଁ ପ୍ରସାଦଟିଏ ପାଇଲୁ, ଖେଚୁଡ଼ି, ଡାଲମା, ଶାଗ ମୁଗ, ଖଟା, କ୍ଷୀରି, ୟାର ଦେୟର ରେଟ୍ ଥିଲା 100 ଟଙ୍କା। 100 ଟଙ୍କା ଲେଖାଁ ଦେଇକି ଆମେ ବର୍ତ୍ତମାନ ଡାଇନିଂ ହଲ୍ରେ ବସିକି ଅନ୍ନପ୍ରସାଦ ଖାଉଛୁ, ମାଆଙ୍କର ପ୍ରସାଦ। ତେଣୁ ମୁଁ ୟାକୁ କହିବିନି କିଛି। ମୋତେ ତ ବହୁତ ସୁନ୍ଦର ଲାଗିଲା ରେ ଭାଇ, ମୋତେ ତ ଅମୃତ ପରି ଲାଗିଲା ଏଗୁଡ଼ାକ ସବୁ। ତେଣୁ ମୁଁ ଚେକାମାଡ଼ି ପକେଇକି ତଳେ ବସି ଖାଇବାରେ ଲାଗିଲି। ତେଣୁ ଆପଣମାନେ ଯେତେବେଳେ ଆସୁଛନ୍ତି, ଏଠି ଅନ୍ନପ୍ରସାଦର ବ୍ୟବସ୍ଥା ଅଛି ଯେଉଁଟା, ସେଇଟାକୁ ଆଭେଲ୍ କରିବାକୁ ଯେମିତି ନ ଭୁଲନ୍ତି। ଭାଇ, ଏଠି ଲୋକେ କୁହନ୍ତି ମାଆଙ୍କର ଏ ବିରଳ ମୂର୍ତ୍ତିଟି ନିଜେ ପ୍ରଭୁ ପରଶୁରାମ ପ୍ରତିଷ୍ଠା କରିଥିଲେ। ଆପଣମାନେ ଜାଣିଛନ୍ତି, ପରଶୁରାମ ହେଉଛନ୍ତି ଆମର ପ୍ରଭୁ ଜଗନ୍ନାଥଙ୍କର 10 ଅବତାରରୁ ଗୋଟେ ଅବତାର ଆଉ ବିଷ୍ଣୁଙ୍କର ଗୋଟେ ରୂପ ବୋଲି ଆମେ ବିବେଚନା କରୁଛେ, ଯେ କି ମାତୃହତ୍ୟା, ବାପାଙ୍କର କଥାରେ ମାତୃହତ୍ୟା କରିଥିଲେ। ସେଇ ମାତୃଦୋଷରୁ ବା ମାତୃଦୋଷ ପାପରୁ ରକ୍ଷା ପାଇବା ପାଇଁ ସେଠି ମାଆଙ୍କର ପୂଜାର୍ଚ୍ଚନା କରୁଥିଲେ ଆଉ ଧ୍ୟାନ ଯୋଗ କରିକି ଏଠି ସେ ନିଜେ ସେଥିରୁ ମୁକ୍ତି ପାଇଥିଲେ। ଏବେ ଆସନ୍ତୁ ଫେରିବା ନା, ଚାଲନ୍ତୁ। ଫେରିବା ବେଳେ ମୁଁ କହିଥିଲି ଆପଣଙ୍କୁ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଦେଇକି ଆପଣଙ୍କୁ ନେବି। ଚାଲନ୍ତୁ ପ୍ରଭୁଙ୍କୁ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଏହାର ମନ୍ଦିରର ଓପନିଂ ଟାଇମ୍। ଏହାର ଓପନିଂ ଟାଇମ୍ ହେଉଛି ସକାଳ 5ଟାରୁ ମଧ୍ୟାହ୍ନ 2ଟା 30 ମିନିଟ୍। ତାପରେ ପୁଣି ପହଡ଼ ପଡ଼ିଯାଏ, 5ଟା ବେଳକୁ ସନ୍ଧ୍ୟାବେଳକୁ ଖୋଲାଯାଏ। 5ଟାରୁ ପୁଣି 9:30 ପର୍ଯ୍ୟନ୍ତ ରାତି ଖୋଲା ରହେ। ତାହେଲେ ସାଙ୍ଗମାନେ, ବର୍ତ୍ତମାନ ତ ଭିଡ଼ିଓଟି ବନ୍ଦ କରିବା। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ନେଇଯିବି ଟି ବ୍ରିଜ୍, ବଡ଼ମ୍ବାର ପ୍ରସିଦ୍ଧ ଟି ବ୍ରିଜ୍। ସେତେ ପର୍ଯ୍ୟନ୍ତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।